କୃଷକ ଆନ୍ଦୋଳନ ସହ ଜଡ଼ିତ ଟୁଲକିଟ୍ ମାମଲାରେ ପରିବେଶ କର୍ମୀ ଦିଶା ରବିଙ୍କୁ ଗିରଫ କରିବା ପରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଜଣେ 21 ବର୍ଷୀୟ ଭାରତର ଝିଅ କେମିତି ଦେଶ ପାଇଁ ବିପଦ, ତାକୁ ନେଇ ପ୍ରଶ୍ନ ଉଠିଛି। ଦିଶାଙ୍କ ଗିରଫକୁ ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି କହି ବିରୋଧୀମାନେ ତୀବ୍ର ନିନ୍ଦା କରିଛନ୍ତି। କହିଛନ୍ତି, ସରକାରଙ୍କ ବିରୋଧରେ ଯିଏ ସ୍ୱର ଉଠାଇଲା ତାକୁ ଚପାଇବା ପାଇଁ ଏଭଳି ଉଦ୍ୟମ କରାଯାଇଛି। ଆଉ ବିଜେପି କହିଛି, ଯିଏ ଦେଶ ବିରୋଧରେ ଷଡ଼ଯନ୍ତ୍ର କରିବ।
ଦିଶା ରବି এই ନାଁକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ସମାଜରେ ସଚେତନ ବାର୍ତ୍ତା ବାଣ୍ଟୁଥିବା ଏହି 21 ବର୍ଷୀୟ ଯୁବତୀଙ୍କୁ ଟୁଲକିଟ୍ ମାମଲାରେ ଗିରଫ କରିଛି ଦିଲ୍ଲୀ ପୋଲିସ। ତାଙ୍କ ବିରୋଧରେ କୃଷକ ଆନ୍ଦୋଳନକୁ ଅଧିକ ଉଗ୍ର ଓ ହିଂସାତ୍ମକ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛି ଦିଲ୍ଲୀ ପୋଲିସ। ଦିଶା ହେଲେ କି ଦେଶଦ୍ରୋହୀ ନା ସ୍ୱର ଚପାଇବାକୁ ଉଦ୍ୟମ? କୃଷି ଆନ୍ଦୋଳନକୁ ସମର୍ଥନ କରିବା ଦିଶାଙ୍କୁ ମହଙ୍ଗା ପଡ଼ିଛି। ସେ କୃଷି ଆନ୍ଦୋଳନକୁ ସମର୍ଥନ କରିବା ବାହାନାରେ ଦେଶରେ ହିଂସା ଓ ଅପରାଧ ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଏପରିକି ପରିବେଶ କର୍ମୀ ଗ୍ରେଟା ଥନବର୍ଗ ସେୟାର ଟୁଲକିଟ୍ ପ୍ରସ୍ତୁତିରେ ସେ ସହଯୋଗ କରିଥିବା ଅଭିଯୋଗ ରହିଛି। ଏଥିପାଇଁ ତାଙ୍କ ବିରୋଧରେ ସାଂଘାତିକ ଦଫା ଲଗାଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରିଛନ୍ତି କଂଗ୍ରେସ ସମେତ ଦେଶର ବହୁ ରାଜନୈତିକ ଦଳ। ସ୍ୱର ଚପାଇବା ପାଇଁ ଏଭଳି ଉଦ୍ୟମ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ସମସ୍ତେ ମୁହଁ ଖୋଲିବାକୁ ପୁରା ମୁକ୍ତ, ସତ ଏବେ ବି ବଞ୍ଚିଛି। ସେମାନେ ଭୟଭୀତ, କିନ୍ତୁ ଦେଶ ନୁହେଁ। ଜଣେ 21 ବର୍ଷୀୟା ଯୁବତୀଙ୍କ ବିରୋଧରେ ବଳ ପ୍ରୟୋଗ କରିଦେଲେ ଭାରତର ସ୍ୱରକୁ ଅଟକାଇବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ ବିଫଳ ହେବ। ସେହିପରି ପ୍ରିୟଙ୍କା ଗାନ୍ଧୀ ଲେଖିଛନ୍ତି, ବନ୍ଧୁକ ଧରିଥିବା ଲୋକ ଜଣେ ଅପରିଚିତ ଝିଅକୁ ଡରୁଛନ୍ତି। ଜଣେ ଅସ୍ତ୍ରହୀନ ଝିଅର ସାହସ ନିଆଁ ଭଳି ବ୍ୟାପିପାରେ। ଦୁଇ ଭାଗ ହେଲେ ରାଜନୈତିକ ଦଳ। କେମିତି ବିପଦ 21 ବର୍ଷୀୟ ଯୁବତୀ? ଦିଶାଙ୍କ ଗିରଫଦାରୀକୁ ବିରୋଧ କରି ରାହୁଲ ଓ ପ୍ରିୟଙ୍କା ଟ୍ୱିଟ୍ କରିବା ପରେ ରାଜନୀତି ତେଜିଛି। ଜଣେ 21 ବର୍ଷୀୟ ଯୁବତୀ କିଭଳି ଦେଶ ପାଇଁ ବିପଦ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଓ ବାମପନ୍ଥୀ ଦଳ। ଦିଶାଙ୍କ ଗିରଫଦାରୀକୁ ନିନ୍ଦା କରିବା ସହ ତାଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ଦାବି କରିଛନ୍ତି।
I don't think that a tweet by a girl of 21 or 22 can destabilize India, right? A country which is not afraid of China can't possibly be afraid of Disha.
आज हम इस लोकतंत्र में बाबा साहब द्वारा दिए गए संविधान जिस देश में लागू है, इस देश में हर व्यक्ति को शांतिपूर्ण तरीके से विरोध दर्ज कराने की आज़ादी है। लेकिन आज एक 21 साल की बच्ची, एक 21 साल की भारत की बेटी दिशा रवि को अरेस्ट कर कर भाजपा सरकार ने ये दिखा दिया है कि ये सरकार कितनी डरी हुई है, कितनी घबराई हुई है।
टूल किट की तो बात जो है सो है ही है। जिस तरह से भारतीय जनता पार्टी की IT cell नफरत फैलाने का काम करती है सोशल मीडिया पे, तो उनके नाम भी बाहर आने चाहिए। और जिस तरह के समाजवादी लोग जब सरकार के खिलाफ आवाज़ उठाते हैं तो उनको जेल में डाल दिया जाता है। यहाँ तो आवाज़ अगर रोड पे उठाओ लोकतांत्रिक तरीके से तब भी जेल में डाल दिया जाता है। तो इसके मतलब भारतीय जनता पार्टी किसी आवाज़ को उठना ही नहीं देना चाहती है, वो यहाँ तानाशाही चलाना चाहती है। कोई आवाज़ उठाएगा तो उसको जेल में डाल देंगे।
ଦିଶାଙ୍କ ଗିରଫଦାରୀକୁ ନେଇ ଦିଲ୍ଲୀ ପୋଲିସ ଓ କେନ୍ଦ୍ର ସରକାରଙ୍କୁ ବିରୋଧୀ ଘେରିବା ପରେ ଜବାବ ରଖିଛି ବିଜେପି। ବିଜେପି ପକ୍ଷରୁ କୁହାଯାଇଛି, ନାବାଳକ କିମ୍ବା ନାବାଳିକା ହୋଇନଥିଲେ ଅପରାଧ ସବୁବେଳେ ଅପରାଧ। ଏଥିପାଇଁ ବୟସ, ଲିଙ୍ଗ ଆଦି କିଛି ମୂଲ୍ୟ ରଖେନି। ମୁମ୍ବାଇ ଆକ୍ରମଣ ଭିଆଇଥିବା କସାବକୁ ମଧ୍ୟ ସେତେବେଳେ 21 ବର୍ଷ ହୋଇଥିଲା।
मुझे लगता है देश का कानून सर्वोपरि होता है। जो भी व्यक्ति देश को तोड़ने का प्रयत्न करे, कानून को उसका काम करना चाहिए, कानून को अपना काम बिल्कुल करना चाहिए। जो लोग उस पर विलाप करने की कोशिश कर रहे हैं, जो लोग अपनी राजनीतिक रोटी इस पर सेकने की कोशिश कर रहे हैं, कहीं ना कहीं वो देश के साथ, देश की अखंडता और देश के संप्रभुता के साथ खिलवाड़ कर रहे हैं। दिल्ली पुलिस ने स्पष्ट रूप से कहा है, कुछ बैंड ऑर्गेनाइजेशन, ऐसे ऑर्गेनाइजेशन जिनको हिंदुस्तान की सरकार ने बैन कर रखा है, उनका इसके पीछे हाथ था और बिल्कुल ये उचित नहीं है।
ଦିଶାଙ୍କ ଗିରଫଦାରୀକୁ ନେଇ ଓଡ଼ିଶାରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ବହୁ ସଂଖ୍ୟାରେ ସାମ୍ବାଦିକ ଏକାଠି ହୋଇ ଦିଶାଙ୍କୁ ସମର୍ଥନ ଜଣାଇଛନ୍ତି। ଦିଶାଙ୍କ ଗିରଫଦାରୀକୁ ଗଣତନ୍ତ୍ର ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେପି।
ଗୋଟାଏ ବାଙ୍ଗାଲୋରର ଝିଅ, 21 ବର୍ଷର ଝିଅ, ତାକୁ ଦିଲ୍ଲୀ ସାଇବର ପୋଲିସ ଯାଇ ତାକୁ ରାତାରାତି ଉଠେଇ ଆଣିବ ଏବଂ ଲୋକାଲ ମାଜିଷ୍ଟ୍ରେଟ୍ ଆଗରେ ହାଜର କରିବନି, ଯାହାକି ଆଇନ ନିୟମରେ ବ୍ୟବସ୍ଥା, ଏବଂ ଆଣି ତାକୁ ଦିଲ୍ଲୀରେ ହାଜର କରିବ ଯେଉଁଠି ତାର ଓକିଲ ବି ନାହାନ୍ତି, ଏବଂ ତାକୁ 5 ଦିନ ପୋଲିସ କଷ୍ଟଡ଼ିରେ ନେଇଯିବ। ଇଏ କିପରି ଭାବରେ ସମ୍ଭବ ହେଲା? ଆଉ ଯେଉଁ ଦେଶରେ ଏହା ସମ୍ଭବ, ସେ ଦେଶରେ ଭିନ୍ନମତ ପ୍ରକାଶ କରିବ କିଏ? ମତ ପ୍ରକାଶ କରିବା ଉପରେ ଏତେ ବଡ଼ ଜଘନ୍ୟ ଦଣ୍ଡ ମୁଁ ତ କହୁଛି ବିଶ୍ୱରେ କେଉଁଠି ହେଇପାରିବନି କଥା।
ଟୁଲକିଟ୍ ହେଉଛି ଯେ ଆନ୍ଦୋଳନଟା ଏମିତି ଏମିତି ହେବ, ଆମେ ଏଇଠି ସମର୍ଥନ କରିବୁ, ଆମେ ଏଇଠି ଆନ୍ଦୋଳନ ପ୍ରଦର୍ଶନ କରିବୁ, ଆମେ ଏଇଠି ଧାରଣା ଦେବୁ। ଏଇଟା ହେଉଛି ଦେଶଦ୍ରୋହ। ଏବଂ 21 ବର୍ଷର ଗୋଟେ କ୍ଲାଇମେଟ୍ ଆକ୍ଟିଭିଷ୍ଟ, ତାକୁ ଆପଣ ନେଇକରି ଜେଲରେ ପୁରଉଛନ୍ତି ଏବଂ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଦେଶର ଗଣତନ୍ତ୍ର, ଆପଣ ଗୋଟେ ଦେଶର ଗଣତନ୍ତ୍ର ଗୋଟେ ଷଡ଼ଯନ୍ତ୍ର କରିଦେଲେଣି ଆପଣ।
ଦେଖନ୍ତୁ, ଭାରତରେ ସମସ୍ତଙ୍କର କହିବାର ଅଧିକାର ଅଛି, କିନ୍ତୁ ଏହାର ଅର୍ଥ ନୁହଁ ଯେ ଭାରତ ଭିତରେ ରହିକରି ଭାରତ ବାହାରେ ଗୋଟେ ପ୍ରକାର ଭାରତ ବିରୋଧରେ ପ୍ରୋପାଗଣ୍ଡା କରିବା।
ସମ୍ବିଧାନର ଧାରା 19 ଆମକୁ ଅଧିକାର ଦେଉଛି ନିଜର କଥା ରଖିବା ପାଇଁ ବା କୌଣସି ପ୍ରସଙ୍ଗରେ କିଛି କହିବା ପାଇଁ, କିନ୍ତୁ ଏହି ଧାରାରେ ଏହା ମଧ୍ୟ ପ୍ରାବଧାନ ରହିଛି, ଆପଣ ଏମିତି କିଛି ନ କୁହନ୍ତୁ ଯାହା ଦେଶ ବା ରାଷ୍ଟ୍ରର ବିରୋଧରେ ଯିବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।